ଠାରୁ ଦୂରେଇ ରହିଥିଲୁ, ଆପଣମାନେ ଆମଠାରୁ ଦୂରେଇ ରହିଥିଲେ। ଏଇ ଯୋଉ ମହାମାରୀର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଆମେ ସମସ୍ତେ ସାମ୍ନାସାମ୍ନି ହେଇପାରୁଛନ୍ତି। ଆମେ ଆପଣମାନଙ୍କ ନିକଟରେ କଳା ପରିବେଷଣ କରିପାରୁଛୁ, ଆପଣମାନଙ୍କ ମନକୁ ରଞ୍ଜିତ କରିପାରୁଛୁ। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଆକୁଳ ନିବେଦନ କରିବା, ହେ ଜଗତର ନାଥ ଜଗନ୍ନାଥ, ଆଉ ଏପରି ମହାମାରୀ କରୋନା ଆଣନ୍ତୁନି ଏବଂ କଳାକାର ଦର୍ଶକଙ୍କ ଭିତରେ ଆଉ ଏମିତି ବିଚ୍ଛେଦ ସୃଷ୍ଟି କରନ୍ତୁନି। ଆମକୁ ସବୁବେଳେ ଏକାଠି ରଖିଥାନ୍ତୁ, ଏମିତି ଆମେ ସମସ୍ତଙ୍କୁ ହସଉଥାନ୍ତୁ। ଆଉ ଅଧିକା କଣ କହିବି? ଦୀର୍ଘ 5 ରାତି ଧରି ଆପଣମାନଙ୍କ ନିକଟରେ ଆମେ ଯେତିକି କଳା ଶିଖିଛୁ, ପରିବେଷଣ କରିଛୁ, ଯଦି ଆପଣମାନେ ସେଥିରେ ସନ୍ତୁଷ୍ଟ ଥାନ୍ତି, ଆମକୁ ଟିକେ ଆଶୀର୍ବାଦ କରିବେ। ଆମେ ଏମିତି ଆଗକୁ ଆଗକୁ ଯାଉଥିବୁ। ଗୋଟେ ଥିଲା ଆମର ଭାରି ଭଲ ନାଟକଟିଏ, ରାମ ବନବାସ କାହାଣୀ ଶେଷ। ସେ ନାଟକର ଗୋଟେ ସଂଳାପ କହୁଛି। ପିଲା ତ ଭାଇ ଯିବା। ବଡ଼ ଆଶ୍ଚର୍ଯ୍ୟ, ମମି ଆଜି ହଠାତ୍ ମୋ ଉପରକୁ ହାତ ଉଠେଇଦେଲେ କାହିଁକି? ଯେ ତମେ ତ ମତେ ପିଲାଟି ଦିନରୁ ଶିଖେଇଲ ମମି ଡାକିବା ପାଇଁ, ମୁଁ ସେଥିପାଇଁ ମମି ଡାକୁଛି। ମତେ ଯଦି ଶିଖେଇଥାନ୍ତ ମା ଡାକିବା ପାଇଁ, ମୁଁ କଣ ମା ବୋଲି ଡାକିନଥାନ୍ତି? ହାତ କାହିଁ ଉଠିଲା? ବାଳୁଙ୍ଗାମି ତ ପ୍ରବଳ ହେଇଛି, କିନ୍ତୁ ହାତ କେବେ ଉଠି ନଥିଲା, କାହିଁ ଉଠିଲା? ନାଇଁ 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 ନାଇଁ, କଥାରେ ଗୋଟେ କୋଉଠୁ କେଁ ଅଛି ନା, କୋଉଠି ସେ କେଁ? ଏଲୋ ହେଇଲୋ, ଆ କେଁଟା ଯାଇ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ଆଉ ବା ପ୍ରଭୁ ରାମଚନ୍ଦ୍ର, ମାନିବାକୁ ପଡିବ ତମ ପ୍ରଭୁ ଭକ୍ତିକୁ। ଆମ ଡାଡି ମାମୁକୁ ପୁରା ମାୟାର ଜାଲରେ ବାନ୍ଧି ଦେଇଛ। ହେଲେ ନାଇଁ ମୋ ପ୍ରଭୁ ରାମଚନ୍ଦ୍ର, ତମର ସେ ମାୟାର ଗଣ୍ଠିକୁ ଏ ଲାବଣ୍ୟ ରୂପୀ ରାବଣ ଛିଣ୍ଡେଇ ଦବ। ଛିଣ୍ଡେଇବ ଯେ ବୋଲେ ଗୋଟେ ଷ୍ଟାଇଲରେ ଛିଣ୍ଡେଇବ ନା, କୋଉ ଷ୍ଟାଇଲରେ? ଯୋଉ ଷ୍ଟାଇଲରେ ପୁରାଣ ଯୁଗରେ ଛିଣ୍ଡେଇଥିଲେ ମାତା କୈକେୟୀ, ଠିକ ସେଇ ଷ୍ଟାଇଲରେ, ଠିକ ସେଇ ଷ୍ଟାଇଲରେ ସେ ମାୟାର ଗଣ୍ଠିକି ମୁଁ ଛିଣ୍ଡେଇ ଦେବି। ରାମ ବନବାସ କାହାଣୀ ଶେଷ।